ରାତି ପାହିଲେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ପ୍ରତ୍ୟକ୍ଷ ସ୍ନାନ କରିବେ ମହାବାହୁ। ପରେ ଗଜାନନ ବେଶରେ ଭକ୍ତଙ୍କୁ ଦେବେ ଦିବ୍ୟ ଦର୍ଶନ। ସେଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ଦଇତାପତି ସେବକମାନେ ଶ୍ରୀମନ୍ଦିରରେ ପ୍ରବେଶ କରିବା ସହ ସ୍ନାନଯାତ୍ରାରେ ମହାପ୍ରଭୁଙ୍କ ପହଣ୍ଡି ନୀତି ପାଇଁ ସେନାପଟା ବାହୁଟ କଣ୍ଟା ନୀତି ସମ୍ପାଦିତ କରିଛନ୍ତି। ତେବେ ଗତବର୍ଷର ପହଣ୍ଡି ଅଘଟଣକୁ ଏଡ଼ାଇବାକୁ ଚଳିତ ଥର ଅଭିଜ୍ଞତା ରଖିଥିବା ସେବକମାନେ ପହଣ୍ଡି କରି ଶୃଙ୍ଖଳିତ ସ୍ନାନଯାତ୍ରା କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ସେବାୟତ କହିଛନ୍ତି। ରତ୍ନବେଦୀ ଛାଡ଼ି ଆସନ୍ତାକାଲି ସ୍ନାନବେଦୀକୁ ଆସିବେ ମହାପ୍ରଭୁ। ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦଇତାପତି ଓ ଅନ୍ୟାନ୍ୟ ସେବକମାନେ ମଙ୍ଗଳାପନ୍ନ ପରେ ଭୋର 5ଟାରୁ 7ଟା ମଧ୍ୟରେ ବିଜେ କରାଇବେ। ସେପଟେ ଆଜି ସେନାପଟା ଲାଗି କାର୍ଯ୍ୟ କରାଯାଇଥିବା ବେଳେ ଆସନ୍ତାକାଲି ସ୍ନାନବେଦୀକୁ ଆଗମନ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
2ଟା ପରେ ମଙ୍ଗଳ ଆରତୀ ହେଇ ପ୍ରଭୁଙ୍କର ଦୈନନ୍ଦିନ ନୀତି ହେବ। ରାତିରେ ଲଜ୍ଜା ହୋମ ହେବ। ତାପରେ ସକାଳୁ ଭୋରୁ ମଙ୍ଗଳାର୍ପଣ ହେଇ ସ୍ନାନ ବେଦୀକି ଠାକୁରଙ୍କ ସ୍ନାନ ମଣ୍ଡପକୁ ପହଣ୍ଡି ବିଜେ ଆରମ୍ଭ କରାଯିବ। ନିଶ୍ଚିତ ଭାବରେ ସେବା କରୁଛନ୍ତି ସେ, ବର୍ତ୍ତମାନ ମଧ୍ୟ ଭିତରେ ସେବା କରୁଛନ୍ତି। ସ୍ନାନ ପହଣ୍ଡି ଆମେ 5ଟା ଭିତରେ ଆରମ୍ଭ ହେବାର ନିର୍ଦ୍ଧାରଣ ହେଇଛି, 4ଟାଠୁ 5ଟା ଭିତରେ, ଏବଂ ସ୍ନାନ 12ଟାଠୁ 1 ଭିତରେ ହେବ ଏବଂ ହାତୀବେଶ 3ଟାଠୁ 4ଟା ଭିତରେ ସମ୍ପୂର୍ଣ୍ଣ ହେବ। ଏ ନୀତି ଫାଇନାଲ୍ ହେଇଛି, ଯାହା ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା।
ଆଜି ହେଉଛି ମହାପ୍ରଭୁଙ୍କର ସେନାପଟା ଲାଗି। ବର୍ତ୍ତମାନ ସେ କାର୍ଯ୍ୟ ଚାଲିଛି। 4 ଘଣ୍ଟା କାଳ, 5 ଘଣ୍ଟା କାଳ ଏ କାର୍ଯ୍ୟ ଲାଗିବ ଏବଂ ଦିନ 2ଟା ଭିତରେ ମହାପ୍ରଭୁଙ୍କର ସେନାପଟା ଲାଗି ସରିବ। ସରିସାରିଲା ପରେ ମହାପ୍ରଭୁଙ୍କର ଆଳତି ଅବକାଶ ଆରମ୍ଭ ହେବ ଏବଂ ସେ କାମ ମହାପ୍ରଭୁଙ୍କ ସନ୍ଧ୍ୟା ଧୂପ ସରିଲା ପର୍ଯ୍ୟନ୍ତ, ବଡ଼ସିଂହାର ପର୍ଯ୍ୟନ୍ତ ଚାଲିବ, ଯେପର୍ଯ୍ୟନ୍ତ ନୀତି ଚାଲିଲା। ଏବଂ ରାତି 4ଟା 30ରେ ମହାପ୍ରଭୁ ସ୍ନାନ ମଣ୍ଡପକୁ ବିଜେ ହେବା ପାଇଁ ପହଣ୍ଡିର ବ୍ୟବସ୍ଥା ହେବ ଏବଂ ଆଶା କରୁଛୁ ଠିକ୍ ସମୟରେ ମହାପ୍ରଭୁଙ୍କର ପହଣ୍ଡି ହେଉ ଏବଂ ଭକ୍ତମାନେ ମହାପ୍ରଭୁଙ୍କୁ ଭଲରେ ସ୍ନାନ ଜଳ ଯେଉଁ ଲାଗି ହେବେ ମହାପ୍ରଭୁ ତାକୁ ଦେଖିବେ ଏବଂ ହାତୀବେଶ ଦେଖିକିରି ମହାପ୍ରଭୁ ଆନନ୍ଦରେ ଘରକୁ ଯିବେ ଭକ୍ତମାନେ। ଆମେ ଆଶା କରୁଛୁ ସମସ୍ତ ବନ୍ଦୋବସ୍ତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ କରାଯାଇଛି।
ସ୍ନାନବେଦୀରେ ମହାପ୍ରଭୁଙ୍କ ଗଜାନନ ବେଶ ସବୁଠାରୁ ଆକର୍ଷଣୀୟ ଓ ମନମୁଗ୍ଧକର ହୋଇଥିବା ବେଳେ ଏହି ବେଶ ପ୍ରସ୍ତୁତି କରୁଛନ୍ତି ରାଘବ ଦାସ ଓ ଗୋପାଳ ତୀର୍ଥ ମଠ। ଅନବସର ସମୟରେ ଶ୍ରୀବିଗ୍ରହଙ୍କ ସ୍ଥାନରେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ଶ୍ରୀ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ଦେବୀ ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀ, ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ ଏବଂ ଶ୍ରୀ ସୁଦର୍ଶନଙ୍କ ସ୍ଥାନରେ ପତିତ ପାବନ ପୂଜା ପାଇବେ। ଏ ସମସ୍ତ ପଟ୍ଟଚିତ୍ରକୁ ଚିତ୍ରକର ସେବାୟତମାନେ ନିଜ ଘରେ ପ୍ରସ୍ତୁତ କରୁଛନ୍ତି।
ଆମ କାର୍ଯ୍ୟ ପ୍ରାୟ ଆମର ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଧୀରେ ଧୀରେ ଆମର ମାନେ ସବୁର ସବୁ ପିସ୍, ଛୋଟ ଛୋଟ ପିସ୍ ତିଆରି ହେଇଗଲାଣି। ଡାଇରେକ୍ଟ ଗୋଟେ ହାଣ୍ଡିଆ ଉପରେ ଏକାଠି ସୁସଜ୍ଜିତ ହେବେ। ଆମର ଏଇସବୁ ଜିନିଷ ଆମର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥାଏ ଏବଂ ଏଇଗୁଡ଼ିକ କ'ଣ କଦଳୀ ପଟ, ବେତ, ବାଉଁଶ, ସନ୍ତରା, କଇଁଥ ଅଠା, ସୋଲ, ଜରି, ଲେସ୍, ଏଇସବୁ ଜିନିଷରେ ଆମର ହେଲା ପୁରା ହାତୀ ବେଶଟି ନିର୍ମିତ ହୋଇଥାଏ। ଏଇ କାର୍ଯ୍ୟ ଆମେ ଅକ୍ଷୟ ତୃତୀୟା ଠାରୁ ସ୍ୱତନ୍ତ୍ର ସଂକଳ୍ପ ନେଇ ସାରିଲା ପରେ ଏଇ କାର୍ଯ୍ୟ ପାଇଁ ଆମେ ହେଲା ଶୁଦ୍ଧପୂତ ଭାବେ ରହି ଏଇଠି ହେଲା ଏକାନ୍ନ ଖାଇକି, ଗୋଟେ ଦିନକୁ ଗୋଟେ ଟାଇମ୍ ଅନ୍ନ ଖାଇକି ଆମେ ହେଲା ଏଇ କାର୍ଯ୍ୟ।
କାର୍ଯ୍ୟକ୍ରମ ବର୍ତ୍ତମାନ 75 ଭାଗ ସରିଗଲାଣି। ଆଉ 25 ଭାଗ ମାନେ କ'ଣ ବେଶ ଗୁଡ଼ିଏ ସବୁ ଯୋଡ଼ା ଯୋଡ଼ି ହେବ, ସେଇ କାର୍ଯ୍ୟ ଗୁଡ଼ିକ ବାକି ଅଛି, ନହେଲେ ଆଉ ସମ୍ପୂର୍ଣ୍ଣ କାମ ସରିଗଲାଣି। ବର୍ତ୍ତମାନ ଏଠି ଦେଖୁଛନ୍ତି ଯେଉଁ ସିଲେଇ ସାଲେଇ ଚଲେଇଛନ୍ତି ଭାଇ, ସେ କାର୍ଯ୍ୟ ଗୁଡ଼ାକ ସରିଲା ପରେ ତା ଦେହରେ ଯେଉଁ ଜିନିଷ ଗୁଡ଼ାକ ହେଇକି ଅଛି ସୋଲରେ, ତାପରେ କାତରାରେ, ସେଗୁଡ଼ା ସବୁ ଅଠାରେ ବ୍ୟବସ୍ଥା ହେବ। କାରଣ ଆଗ ସିଲେଇ କାମଟା ସରିଗଲେ ତାପରେ ଅଠା କାମ ଗୁଡ଼ାକ ହେବ। ତେଣୁକରି ବର୍ତ୍ତମାନ ଏଇଟା ସରିବ ସନ୍ଧ୍ୟା ସୁଦ୍ଧା। ସନ୍ଧ୍ୟା ସୁଦ୍ଧା ସରିଲେ ସେ ଜିନିଷ ଗୁଡ଼ାକ ରାତିକି ଅଠା ଲଗିଆ ଲଗିଆ ହେବ।
ବର୍ତ୍ତମାନ ସୁଦ୍ଧା ଆମର 10ରୁ 15 ଜଣ ଲୋକ କାମ କରୁଛନ୍ତି। ବର୍ତ୍ତମାନ ଆମର ଏନେ କମ୍ ଲୋକ ଅଛନ୍ତି। ଆଉ ଟିକେ ଘଣ୍ଟେ 2 ଘଣ୍ଟା ପରେ କି 3ଟା 4ଟା ବେଳକୁ ଆଉ ଲୋକ ଆସିବେ ଭାରି। ସେସବୁ କାମ ଲାଗିକି ଆମ ମହାପ୍ରଭୁଙ୍କ କାମ କେବେ ରହିବନି। ମହାପ୍ରଭୁଙ୍କ କାମ କାଲି ଭିତରେ ଆମେ ଚେଷ୍ଟା କରୁଛୁ, ମହାପ୍ରଭୁଙ୍କ ଯେମିତି ହେଲେ ବରାଦ ରହିବ, କାଲି ଭିତରେ କାମ ସାରିବ। 8ରୁ 9 ଦିନ କାମ ଚାଲିଛି ବର୍ତ୍ତମାନ। ଆଗରୁ 15 ଦିନ କାମ ହେଉଥିଲା, ଏବେ 8ରୁ 9 ଦିନ କାମ ହେଉଛି। ଏଇ ବର୍ଷଟା ଖାଲି ଟିକେ ଡେରି ହେଇଗଲା ମୋର। ଯେମିତି କହିଲି, ପାରମ୍ପରିକ କଲର୍ ଆମର ସବୁ ବ୍ୟବହାର କରାଯାଉଛି। ବାହାର ମାନେ କେମିକାଲ କଲର୍ ଆମେ ୟୁଜ୍ କରାଯାଏ ନାହିଁ। ଆଉ ପାରମ୍ପରିକ କଲର୍ ଯେମିତିକି ମୁଁ କହିଲି, ପାତାଳ ହେଙ୍ଗୁଳ ଆଉ ଧଳାଟା ଶଙ୍ଖରୁ ଆମେ କୁଟିକି ବାହାର କରୁ। ଆଉ ଘରେ ଆମର କଳା ତିଆରି ଯାଏ, ରାଶି ତେଲ ଦୀପ ଲଗେଇକି ଆମେ କଳା ତିଆରି କରୁ ଆଉ ଇତ୍ୟାଦି। ଆମେ ବାହାରୁ ଆମେ କିଛି କଲର୍ କିଣାଯାଏନି, ଯାହା କଲର୍ ଆମେ ପାରମ୍ପରିକ କଲର୍ ଆମେ ଘରେ ହିଁ ତିଆରି କରାଯାଏ।
ବର୍ତ୍ତମାନ ଆମର ଦେବସ୍ନାନ ପୂର୍ଣ୍ଣିମା ପାଇଁ ଆମର ଦିଅଁ ବା ଶୀତଳ ଷଷ୍ଠୀରୁ ପଟି କାମ ଆମର ଆରମ୍ଭ ହୋଇଛି, ପଟି ଲାଗିବା କାମ ଆରମ୍ଭ ହୋଇଛି। ସେଇଥିପାଇଁ ପ୍ରଥମେ ଆମକୁ ନୂଆ କପଡ଼ା ଆଣିବାକୁ ପଡ଼ିଥାଏ। ତାପରେ ଆମର ତେନ୍ତୁଳି ମଞ୍ଜି ଅଠା ଆସିବ, ତାକୁ ଘର ଲୋକ ଆମର ଘରେ ନୂଆ ଚୁଲିରେ ସ୍ୱତନ୍ତ୍ର ସେଇଟା ତିଆରି ହୋଇ ପଟି ପଡ଼ିଥାଏ। ତା 2 ଦିନ ଛାଡ଼ିକି ଆମର ଖଡ଼ି ଲାଗି ହୁଏ, ସେଇଥିପାଇଁକା ବି ଖଡ଼ି ଆସିଥାଏ। ତାପରେ ସେଇଟା ବି ଆମର ଔଷଧ ଆମର ଅଠା ଦିଆ ହେଇକି ସେ ଖଡ଼ି ଗୋଳା ହେଇକି ତାପରେ ଖଡ଼ି ଲାଗିଥାଏ। ତାପରେ ଆମର ଆମ ବନ୍ଧୁବାନ୍ଧବ, ଆମ ରିଲେଟିଭ୍ ଯେତେକ ଭାଇ ବନ୍ଧୁ ଆମର ସବୁ ରହିଲା, ସେମାନେ ସବୁ ଆସିକି ଏକାଠି ହୋଇ ଆମେ ଠାକୁରାଣୀ ମାଆଙ୍କର କାମ ଆରମ୍ଭ କରିଥାଉ। ତ ଯେତେ ଯାଉ ପଛକେ ଆମକୁ ଦିନ ରାତି ଲାଗିକି ଆମେ ଦେବସ୍ନାନ ପୂର୍ଣ୍ଣିମା ଦିନ ହିଁ ଠାକୁରଙ୍କ କାମ କମ୍ପ୍ଲିଟ୍ କରିକି ପୂଜା ଅର୍ଚ୍ଚନା ଆରମ୍ଭ କରିଥାଉ।
ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ନେଇ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସ୍ୱତନ୍ତ୍ର ଜୋନ୍ ଗଠନ କରାଯାଇ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ନିୟନ୍ତ୍ରଣ ନେଇ 4 ଜଣ ଏସ୍ପି ପାହ୍ୟା ଅଧିକାରୀଙ୍କ ସମେତ 70 ପ୍ଲାଟୁନରୁ ଉର୍ଦ୍ଧ୍ୱ ପୁଲିସ ନିୟୋଜିତ ହୋଇଛନ୍ତି। କଡ଼ା ସୁରକ୍ଷା ସହ ସମସ୍ତ ସହରରେ ସିସିଟିଭି ଦ୍ୱାରା ନଜର ରଖାଯାଇଛି।
ଦେଖନ୍ତୁ, ଡିପ୍ଲୟମେଣ୍ଟ ହେଇଯାଇଛି, ଫୋର୍ସ ଅଫିସର ସମସ୍ତେ ପଳେଇ ଆସିଛନ୍ତି। ଆଜି ସବୁ ଫୋର୍ସ ଅଫିସର ମାନଙ୍କର ଆମେ ସ୍ପଟ୍ ଉପରେ ବି ସମସ୍ତଙ୍କର ବ୍ରିଫିଂ ସାରି ଦେଇଛୁ ଆଣ୍ଡ ବର୍ତ୍ତମାନ ପ୍ରଭୁଙ୍କୁ କାମନା କରୁଛୁ କି ସବୁ ମାନେ ବ୍ୟବସ୍ଥା ଭଲସେ ହେଇଯିବ। ଦେଖନ୍ତୁ, ଚାରି ଚକିଆ ଗାଡ଼ିରେ ଯେଉଁମାନେ ଭୁବନେଶ୍ୱର ପଟୁ ଆସିବେ, ସେମାନେ ଜେଲ୍ ରୋଡ ପାର୍କିଂ ଆଉ ସର୍ଦାପାଲିରେ ତାଙ୍କର ଗାଡ଼ି ପାର୍କ କରିବେ। ଯେଉଁମାନେ କୋଣାର୍କ ସାଇଡ଼ରୁ ଆସିବେ, ସେମାନେ ସର୍ଦାପାଲିରେ ଆଉ ତାଲବାଣିଆରେ ପାର୍କ କରିବେ। ଯେଉଁମାନେ ବ୍ରହ୍ମଗିରିରୁ ଆସିବେ, ସେମାନେ ଯାତ୍ରିକାରେ ତାଙ୍କର ଗାଡ଼ି ପାର୍କ କରିବେ। ଆଣ୍ଡ ତାର ସାଙ୍ଗରେ ଆମର ବ୍ୟାରିକେଡ଼ ମାଧ୍ୟମରେ ଲୋକ ଆମର ଆସିବେ, ସବୁ ଭକ୍ତମାନେ ସିଂହଦ୍ୱାର ଦେଇକି ପ୍ରବେଶ କରିବେ। ପ୍ରବେଶ କରିକି ସେମାନେ ଭିତରେ ଯେଉଁ ଆମର ବିଭିନ୍ନ ବ୍ୟାରିକେଡ଼ ହେଇଛି ଆନନ୍ଦ ବଜାର ଦେଇକି, ସେ ଭିତରେ ହେଇକି ସ୍ନାନବେଦୀରେ ପ୍ରଭୁଙ୍କର ଦର୍ଶନ କରିବେ। ଯେଉଁଥିରେ କି ଯେଉଁ ଭକ୍ତମାନେ ପହଣ୍ଡି ଦର୍ଶନ କରିବାକୁ ଆସିବେ, ସେମାନଙ୍କର ଯେଉଁ ଟିକେଟ୍ ଇଏ ନେଇକି ଯେଉଁ ଥିବେ, ସେମାନେ ଦକ୍ଷିଣ ଦ୍ୱାର ଦେଇକି ପ୍ରବେଶ କରିବେ ଆଣ୍ଡ ସେମାନେ ବ୍ୟାରିକେଡ଼ ଭିତରେ ରହିବେ ଆଉ ଠାକୁରକୁ ଯେମିତି ଆମେ ସବୁ ମିଶେଇକି ଭଲସେ ପହଣ୍ଡି କରିକି ସ୍ନାନବେଦୀକୁ ଆଣିବା।
ଆମର ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାହେଇଛି। ଆଜି 2ଟା ବେଲେଠୁ ଆମର ଡ୍ୟୁଟି ଲାଗିଯିବେ ଏବଂ ଆମର ଦୁଇ ସିଫ୍ଟରେ ସେମାନେ ଡ୍ୟୁଟି କରୁଥିବେ, 2ରୁ 10, 10ରୁ 6, ସେମିତି କଣ୍ଟିନ୍ୟୁଅସଲି ଆମର ପୁରା ପର୍ବ ସରିବା ପର୍ଯ୍ୟନ୍ତ ଆମର ଡ୍ୟୁଟି ଚାଲିବ। 70 ପ୍ଲାଟୁନ୍ସ ଫୋର୍ସ ଏବଂ 450 ଅଫିସର ମାନେ ୟା ପାଇଁ ମୁତୟନ ହେଇଛନ୍ତି। ଆମେ ଟ୍ରାଫିକ୍ ଆଡ଼ଭାଇଜରୀ ଏବେ ଦେବୁ और 2 ବଜେ ପରେ ଲୋକ ଭିଡ଼ ଦେଖିକି ଆମେ ନିଷ୍ପତ୍ତି ନେବୁ।
ମହାପ୍ରଭୁଙ୍କ ସ୍ନାନବେଦୀରେ ହାତୀ ବେଶରେ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ବେଶ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ସ୍ନାନଯାତ୍ରା ଉତ୍ସବ ଶୃଙ୍ଖଳିତ ଭାବେ ଶେଷ କରିବା ନେଇ ପ୍ରଶାସନ ନିକଟରେ ରହିଛି ଏକ ବଡ଼ ଚ୍ୟାଲେଞ୍ଜ। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।